ଥିବାବେଳେ ମାଲିକର କାମରେ ଆସୁଥିଲା ଏବଂ ମାଲିକ ପାଇଁ ଅର୍ଥ ଉପାର୍ଜନର ମାଧ୍ୟମ ସାଜିଥିଲା। ଏବେ ଅସୁସ୍ଥ, ନା ଦୌଡ଼ି ପାରୁଛି ନା ମାଲିକର କୌଣସି କାମରେ ଆସୁଛି। ତେଣୁ ତା ହୃଦୟହୀନ ମାଲିକ ତାକୁ ରାସ୍ତା କଡ଼ରେ ଦୟନୀୟ ଅବସ୍ଥାରେ ଛାଡ଼ି ଚାଲିଯାଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରୁ ଏଭଳି ମାନବିକତା ବିହୀନ ଓ ସମ୍ବେଦନଶୀଳ ଖବର ସାମ୍ନାକୁ ଆସିଛି। ଜୀବନ ସାରା ମାଲିକର ଦୁଃଖ ସୁଖରେ ପାଖରେ ଥିବା ଘୋଡ଼ାଟି ଏବେ ଯନ୍ତ୍ରଣାରେ ରାସ୍ତା କଡ଼ରେ ଲୁହ ଗଡ଼ାଉଛି। ମୁହଁ ଖୋଲି କହିପାରୁନି ବୋଲି ତାକୁ କ'ଣ କଷ୍ଟ ହେଉନି? ହଁ, ତାକୁ ବି କଷ୍ଟ ହେଉଛି, କିନ୍ତୁ ସେ କହିପାରୁନି। ଘୋଡ଼ାଟି କମଳା ପଞ୍ଚାୟତର କୌଣସି ଲୋକଙ୍କ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, କିଛିଦିନ ପୂର୍ବରୁ ଘୋଡ଼ାକୁ ବିବାହ କାମରେ ଲଗାଇ ବେଶ୍ ଦୁଇ ପଇସା ଉପାର୍ଜନ କରୁଥିଲେ ମାଲିକ। ହଠାତ୍ କୌଣସି କାରଣରୁ ଘୋଡ଼ାଟିର ବାମ ଗୋଡ଼ର ପଛପଟେ ଇନଫେକ୍ସନ ହୋଇଥିଲା। ଉପଯୁକ୍ତ ଚିକିତ୍ସା ଅଭାବରୁ ତାହା ଗୋଡ଼ ଉପରକୁ ମାଡ଼ିଯାଇଥିଲା ଏବଂ ଘୋଡ଼ାଟି ଅସୁସ୍ଥ ହେବାରେ ଲାଗିଲା। ଦୁଇ ଦିନ ଖରା ବର୍ଷାରେ ରାସ୍ତା ଉପରେ ଛଟପଟ ହେବା ପରେ ସ୍ଥାନୀୟ ଲୋକେ ଆନିମଲ ହେଲ୍ପଲାଇନକୁ ଏନେଇ ଜଣାଇଥିଲେ। ପ୍ରଥମେ ଘୋଡ଼ାଟିର ପ୍ରାଥମିକ ଚିକିତ୍ସା କରାଯାଇଥିଲା, କିନ୍ତୁ ଗୋଡ଼ରେ ଥିବା ଛୋଟ ଘା କ୍ୟାନ୍ସରର ରୂପ ନେଇ ସାରିଥିବାରୁ ଏବେ ଗୋଡ଼କୁ କାଟିବାକୁ ପଡ଼ିବ ବୋଲି କହିଛନ୍ତି ପଶୁ ଡାକ୍ତର। ଅସୁସ୍ଥ ଘୋଡ଼ା ଏବେ ସ୍ୱାର୍ଥପର ମଣିଷ ସମାଜକୁ ଠିକ୍ ଚିହ୍ନି ସାରିଥିବ ଆଉ ମନେ ମନେ ମାଲିକକୁ ଗାଳି ଦେଉଥିବ। Bureau report, Sambad digital.